ଦର୍ଶକ ବନ୍ଧୁ, ଅଁଳା ଏମିତି ଏକ ଫଳ ଯାହାର ବହୁତ ଉପକାରୀ ଗୁଣ ରହିଛି। ଏହା କେଶ ଝଡ଼ିବା ସମସ୍ୟାଠାରୁ ଆରମ୍ଭ କରି ବହୁ ରୋଗ ମଧ୍ୟ ଭଲ କରିଥାଏ। ଆସନ୍ତୁ ଜାଣିବା ଅଁଳାର କିଛି ଉପକାରିତା ଗୁଣ ସମ୍ପର୍କରେ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ବାସୁଦେବ ଦାସଙ୍କଠାରୁ।
ଅଁଳା ଗୋଟିଏ ଦ୍ରବ୍ୟ ଯେଉଁଟାକି ଆପଣଙ୍କର ତୁଳସୀ ଏବଂ ବେଲ ଦୁଇଟି ଦ୍ରବ୍ୟର ଗୋଟିଏ ଫଳରେ ଆମେ ପାଉଛେ। ଆପଣ ଜାଣନ୍ତି ଯେ ତୁଳସୀ ରେସ୍ପିରେଟରୀ ସିଷ୍ଟମ୍ ଉପରେ ତା'ର ଭଲ କାମ ଏବଂ ବେଲ ହେଉଛି ଆପଣଙ୍କର GI tract ବା ପରିପାକ ବିଭାଗରେ ତା'ର ଅଧିକା ରୋଲ୍ ରହିଛି ବା ତା'ର କାମ କରେ। ତେଣୁ ତୁଳସୀ ଥଣ୍ଡା କାଶ ପାଇଁ ଏବଂ ପରିପାକ ଜନିତ ସମସ୍ୟା ପାଇଁ ହେଉଛି ବେଲ। ତେଣୁ ତୁଳସୀ ଏବଂ ବେଲ ଦୁଇଟାକର ଔଷଧୀୟ ଗୁଣ ଆମେ ଗୋଟିଏ ଫଳରୁ ପାଉଛେ, ଅଁଳାରୁ ପାଉଛେ। ଅଁଳା ଗୋଟିଏ ଏମିତି ଦ୍ରବ୍ୟ ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ଦିଏ। ତେଣୁ ଅଁଳା ଖାଉଥିବା ଲୋକ ସହଜରେ ତାକୁ ବାର୍ଦ୍ଧକ୍ୟ ଛୁଏଁନି। ଆପଣ ଜେରିଆଟ୍ରିକ୍ କେୟାରର ମେନ୍ ଡ୍ରଗ୍ ହେଉଛି ଆପଣଙ୍କର ଅଁଳା। ଚ୍ୟବନପ୍ରାଶର ମୁଖ୍ୟ ଦ୍ରବ୍ୟ ହେଉଛି ଅଁଳା। ତେଣୁ ଗୋଟେ ରସାୟନ ଦ୍ରବ୍ୟ ହିସାବରେ ଆପଣଙ୍କର ଅଁଳାଟାକୁ ନିଆଯାଇଛି। ତା'ର ଗୋଟିଏ ଭଲ ଗୁଣ ରହିଛି, ଆପଣଙ୍କର କେଶ ଦ୍ରବ୍ୟ ହିସାବରେ ଆମେ ନେଇପାରିବା। ଆଜିକାଲି ଯେଉଁ କେଶ ସମସ୍ୟା ଅଧିକା ଦେଖାଯାଉଛି, ଅଳ୍ପ ବୟସରେ ଚୁଟି ପାଚିବା, ଝଡ଼ିବା, ଏ ସମସ୍ୟା ଆଜିକାଲି ଅଧିକା ଦେଖାଯାଉଛି। ସେଠି କ'ଣ କରିବେ? ଆପଣଙ୍କର ଅଁଳା ଚୂର୍ଣ୍ଣ, ବାହାଡ଼ା ଚୂର୍ଣ୍ଣ, ତା ସହିତ ଆପଣଙ୍କର ଲୌହ ଚୂର୍ଣ୍ଣ ବା ଲୌହ ଭସ୍ମ, ତିନିଟା ଯାକ ଦ୍ରବ୍ୟକୁ ରାତି ସାରା ଲୁହା କଡ଼େଇରେ ଭିଜେଇବେ। ସକାଳୁ କ'ଣ କରିବେ? ମୁଣ୍ଡ ସଫା କରି ସାରିବା ପରେ, ମୁଣ୍ଡ ଧୋଇ ସାରିବା ପରେ ଏଇ ଯେଉଁ ଲେପଟାକୁ ମୁଣ୍ଡରେ ଲଗାଇବେ, ଏଇ ମିଶ୍ରଣଟାକୁ ମୁଣ୍ଡରେ ଲଗାଇବେ ଏବଂ ନିୟମିତ ଅଭ୍ୟାସ କରି ଦୁଇଟି ଲେଖାଏଁ ଅଁଳା ଖାଇବେ। ଦେଖିବେ କିଛି ଦିନ ପରେ ଏ ଯେଉଁ ଆପଣଙ୍କର ଗ୍ରେ ହେୟାର ହେଉଛି ସେଇଟା କମ୍ ହୋଇପାରିବ। ଅଁଳାର ଆଉ ଗୋଟେ ଭଲ ଗୁଣ ହେଲା ଆଖି ପାଇଁ ଭାରି ଉପକାରୀ। ଯେଉଁମାନଙ୍କ ଦୃଷ୍ଟି ସମସ୍ୟା ରହିଛି, ଯାହା ମେଡ଼ିସିନ ଖାଆନ୍ତୁ ନା କାହିଁକି, ନିୟମିତ ହିସାବରେ ଯଦି ଅଁଳା ଖିଆଯାଏ, ଦେଖିବେ ତାଙ୍କର ଆପଣ ଯେଉଁ ଦୃଷ୍ଟି ସମସ୍ୟା ରହିଛି, ଯେଉଁ ଭିଜନ ହାଜାର୍ଡସ୍ ରହିଛି, ସେ ଦୂର ହେଇଯିବ। ତେଣୁ ଯେତେ ଦ୍ରବ୍ୟ ରହିଛି ଗୋଟେ ଶ୍ରେଷ୍ଠ ରସାୟନ ହିସାବରେ ଅଁଳାକୁ ନିଆଯାଇଛି। ଆଜିକାଲି ବି ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଧିକା ଦେଖାହେଉଛି, ଯେଉଁଟାକି ଆମେ କହୁଛେ ଅମ୍ଳପିତ୍ତ, ତେଣୁ ଅଁଳା ଚୂର୍ଣ୍ଣକୁ ରାତିରେ ଭିଜେଇକି ସକାଳୁ ଯଦି ଖିଆଯାଏ, ଦେଖିବେ ଆପଣଙ୍କ କିଛି ଦିନ ପରେ ଆପଣଙ୍କର ଏଇ ଯେଉଁ ଏସିଡ଼ିଟି ସମସ୍ୟା ଦୂର ହେଇଯିବ। ଏଇ ଅଁଳାରୁ ଅନେକ ଆୟୁର୍ବେଦିକ ଔଷଧ ତିଆରି ହେଇଛି। ବିଶେଷ କରି ଆପଣଙ୍କର ଆମଳକି ଖଣ୍ଡ, ଧାତ୍ରୀ ଲୌହ ଭାରି ଶାସ୍ତ୍ରୀୟ ଔଷଧ, ଯେଉଁଟାକି ଆପଣଙ୍କର ଅମ୍ଳ ପିତ୍ତ ଉପରେ ସୁନ୍ଦର ଭାବରେ କାମ କରେ। ଶୀତଦିନେ ପ୍ରଚୁର ମିଳେ, ଆମେ ତାକୁ ଚୋବେଇ ଖାଇପାରିବା। ଅନ୍ୟ ସିଜନ୍ ନ ମିଳିଲେ କ'ଣ କରିବେ? ତାକୁ ସାଇତି ରଖିକି ତାକୁ ଚୂର୍ଣ୍ଣ କରି ତାର ପାଉଡ଼ରକୁ ପାଣିରେ ଭିଜେଇକି ମଧ୍ୟ ଆମେ ବ୍ୟବହାର କରିପାରିବା। ଅଁଳାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଠୁ ଗୋଟେ ଜିନିଷ କହିବି ଯେ ଆୟୁର୍ବେଦ କହିଛି ଯେ ନାନୌଷଧି ଭୂତଂ ଜଗତ। ତେଣୁ ସେ ବାଛି ନେଇଛି କେଉଁଟାର ଔଷଧୀୟ ଗୁଣ କ'ଣ ରହିଛି। ଅଁଳା ଗୋଟିଏ ଶ୍ରେଷ୍ଠ ରସାୟନ, ମା ଭଳିଆ କାମ କରେ। ମା କ'ଣ କେବେ ଛୁଆ ପାଇଁ ଶତ୍ରୁ ହେଇପାରେ? ତେଣୁ ଅଁଳା ଏମିତି ଗୋଟିଏ ଦ୍ରବ୍ୟ, ତାର କିଛି କ୍ଷତି ଗୁଣ ନାହିଁ ବା କ୍ଷତିକାରକ ଗୁଣ ନାହିଁ। ତେଣୁ ଅଁଳାକୁ ଯଦି ବାଲ୍ୟକାଳରୁ ଆମେ ବ୍ୟବହାର କରିବା, ଦୀର୍ଘାୟୁ ହେବା, ଜରାବାଧି ଦୂରେଇ ଯିବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ ଶରୀରରେ।